ଗାଇଜ, ଆଜି ଆମ କିଚେନ୍ ରୁମ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଇଏ କିଏ କାନ୍ଦୁଛି ଦେଖ, ଜଣେ କାନ୍ଦିକିରି ଆକୁ ଓଦା କରିସାରିଲେଣି। କି ହସ! ହୋ, ତଳକୁ ମୁହଁ ପ୍ରତି କି ହସ! ଇଲୋ ବୋପାଲୋ, ଗୋଇଠା ଫୋଇଠା ମାରି ପକଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିରରେ। ହଁ, ଧନ, ଆଜି ବର୍ଷା ପାଖରେ କ'ଣ ଆଇଟମ୍ କରୁଛ ବା? ଝଗଡ଼ା କର, ମା ସାଙ୍ଗେ ଝଗଡ଼ା କଲୁ ହେଲା, ମା ସାଙ୍ଗେ ଝଗଡ଼ା କଲୁ। Hey guys, good morning, Jay Jagannath, welcome back to my channel. Guys, ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ଆଉ ହାତୀ ବେଶ। ଏଇ ଦେବସ୍ନାନ ପୂର୍ଣ୍ଣିମା ଆଉ ହାତୀ ବେଶ ଅବସରରେ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ଗେହ୍ଲା ହେବା, ଗୁଡ୍ ମର୍ଣ୍ଣିଂ। କଣ୍ଢରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢରାଣୀ ଅବିକା ଉଠିଲେ, ଗେହ୍ଲା ହେବା ଯାଇକିରି ଆମର କବାଟ ଖୋଲିଲେ। ତମେ ଆଗ ଉଠିଛ? ଗାଇଜ, ସକାଳର ଟିଫିନି ଆମର ସିମେଇ ଆଜି ହେଇଛି। ଗେଲା ବାବା ଆମର ଏବେ ସିମେଇ ଖାଉଛନ୍ତି। କାନ୍ଦୁଛ କାହିଁ? ଦାନ୍ତ ଘଷିବ? ଗାଇଜ, ଗେଲା ବାବା ଆମର ସବୁବେଳେ ଦାନ୍ତ ଘଷେଇ ଭଲ କି ଦାନ୍ତ ଘଷି ନାହିଁ ବୋଲି ତା ମା ଆଜି ଦାନ୍ତ ଘଷେଇ ଦେଲା, ସେଇଥିପାଇଁ କାନ୍ଦୁଛି। ମୋତେ କାହିଁ ବ୍ରସ୍ ଦେଲୁନୁ, ମୁଁ ଦାନ୍ତ ଘଷିଥାନ୍ତି। ତେବେ କାଲି ଦାନ୍ତ ଘଷିବ ହେଲା। ଆଉ ଭଲ କରି ସିନା ଦାନ୍ତ ଘଷିଲେ ତମର ପୁରା ପାଟି ହେଲା ଦାନ୍ତ ହଳଦିଆ ପଡ଼ିଯାଉଛି, ସେଇଥିପାଇଁ ମା ହେଲା ଦାନ୍ତ ଘଷି ଦେଲା। ହେଲା, ସିମେଇ ଖାଇଦିଅ, ଆମେ ଗେମ୍ ଖେଳିବା। କ'ଣ ହେଇଛି? କାହାର? ମାର ତଣ୍ଟି ଚିପି ଦେବୁ। ଆଉ କାହା ପାଖରେ ରହିବୁ? ହାଁ ହେଲା, ମୋ ପାଖରେ? ମା ପାଖରେ ରହିବୁନୁ? ଆଉ ମା ଭଲ ନୁହଁ? ହାଁ, ମା ଭଲ ନୁହଁ? ମା ମାରୁଛି ଖାଲି ବାପା, ମା ମାରୁଛି ଖାଲି।
ଦେଲେ ସେ ଇଏଟା।
ଆଜି ଏଠି କଣ୍ଢେଇ ରାଣୀ ଠାକୁର ପୂଜା କରୁଛନ୍ତି। ଆଉ ଘରେ ପାଣି, ରୁମ୍ରେ ପାଣି ସରିଯାଇଛି, ମୁଁ ଯାଉଛି ପାଣି ଆଣିବାକୁ। ଆଜି ସବୁ ଫୁଲ ଆଣିଛି ଚାଇନା।
ସେ
କନିଆରି। ଆଉ କ'ଣ ଏ ବୋତଲଟା ହେଲା ଯିବ, ରଖିଦେ। ମୋବାଇଲ ଚାର୍ଜ ବସେଇଦେ, ଆଇଲେ ଗେମ୍ ଖେଳିବା ହେଲା। ଚାର୍ଜ ନାହିଁ, 15% ଅଛି।
ମୋବାଇଲ ଥୋଇକିରି ଯାଆନ୍ତି ଟିକେ।
ଯା, ମା ପାଟି କଲେ ହେଲା। ହେଲା, ଦେଖି ମାର ଗୋଡ଼ ପାଉନି ବୋଲି ଟେବୁଲ ପକେଇ ଚଢ଼ିଛି, ଦେଖିଲୁ? ଦେ ମୋବାଇଲ ଦେ, ଚାର୍ଜ ବସେଇ ଦେ, ଆଇଲେ ଆଇଲେ ଖେଳିବା। ବାଡ଼ିଏ ପକେଇବ ମା, ବାଡ଼ିଏ ପକେଇବ।
ମୋବାଇଲ ଥୁଆ ସେଠି।
କିସ କରୁଛ? ମେଘ ଆଇଲେ ଲୋ, ମେଘ ଆଇଲେ। କ'ଣ କହୁଛୁ?
ଖାଇଛି।
କ'ଣ କହିଲା? ହେଲା, ମେଘ ଜୋରେ ଆଇଲେ ହିଁ। ଚାଲ ଯିବା ପାଣି ଆଣି। ହଁ, ସେପଟେ ଯିବା, ଚାଲ। କବାଟ ଖୋଲ। ଭାଇ, ଦେଖନ୍ତୁ କେତେ ଜୋରେ ମେଘ ଉଠେଇଲେ। ଖରା ଟିକେ ଟିକେ ମାରୁଛି, ତଥାପି ମେଘ ଉଠେଇଲେ। ସେପଟେ ହାତ ଗଳେଇବି, କାଢ଼। ବିଲେଇ ଛୁଆ, ବିଲେଇ ଛୁଆ, ଚମ୍ପାବତୀର ଛୁଆ। ମିଆଁଉ ପଳେଇଲା, ପଳେଇଲା, ପଳେଇଲା। ଚମ୍ପାବତୀର ଛୁଆ ସିଏ ନା। ଆଯିବା। ଗାଇଜ, କଣ୍ଢେଇ ରାଣୀ ପଖାଳ ଭାତକୁ ଖାଉଛନ୍ତି, ଲେମ୍ବୁ ଲଙ୍କା ଲୁଣ ଚକଡ଼ିକିରି ରସୁଣ ପକେଇ ଖାଉଛନ୍ତି। ଗେଲା ବାବା ଆମର ଏଇଠି ଛେନା ଖାଉଛି। ଛେନା, ଛେନା ଖାଉଛ? ଟେଷ୍ଟି ଆଉ ଭଲ ଲାଗୁନି?
ଦେଖ, ଚବଉନୁ।
ଟେଷ୍ଟ ଲାଗୁନି? ଆଉ ଛେନା ଖାଇବ ନା, ଛେନା ଖାଇବ, କ୍ଷୀର ଖାଇବ, ହେଲା, ସବୁ ଖାଇବ। ସବୁ ଖାଇଲେ ଭଲ। ଟମାଟର ଖାଇବ, ଆଳୁ ଖାଇବ। ନା, ମୁଁ ଖାଇଲେ ତ ବାନ୍ତି ଆସେନି। ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ ଚିନି ପକେଇ ଖାଇଦିଏ। ଚିନି ପକେଇ ଖାଇବ, ବଢ଼ିଆ ଟେଷ୍ଟ ଲାଗିବ ଛେନା। ହେଲା, କ'ଣ ଚିନି ପକେଇଦେବି? ହଁ କଣ୍ଟାରାଣୀ, ଚିନି ପକେଇଦେବି? ଦେ, ମୁଁ ପକେଇ ଦେଉଛି, ଦେ। ଗାଇଜ, ଗେଲା ବାବା ଆମର ଛେନା ଫେନା କ୍ଷୀର ଫିର କିଛି ଖାଆନ୍ତିନି, ଜବରଦସ୍ତି ଖାଉଛି, ବାନ୍ତି ଉଠଉଛି ତାର।
ପାଣି ଢୋକ ଆଗ।
ଢୋକି ଦେ।
ମିଠା ଲାଗିବ, ବଢିଆ ଲାଗୁଥିବ।
ଭଲ ଲାଗୁନି? ହଉ।
ମଣିଷ ଯୋଉ ବଡ଼ ଶକ୍ତିମାନ, ବାପ ଟେକି ଫୋପାଡ଼ି।
ମାଆକୁ ଟିକେ ଫୋପାଡ଼ି ପାରିବୁନୁ। ବାପା ଧଇଁଆ ଅଛି, ସେମିତି ମାଆକୁ ଟେକି କଚାରି ଦେବୁ। ତମକୁ କହୁନ। ହଁ, କହିବେ ତମକୁ।
ଢୋକ ଢୋକ ଜଲ୍ଦି।
ଭୂତ କରିଦେବ, ଭୂତ କରିଦେବ। ଆଜି ଢୋକ। ମାଆକୁ କେମିତି ତେଲଉଛି, ଗେମ୍ ଖେଳିବ ବୋଲି ଗାଇଛି।
ସେଟେଇ ପାଣି ପିଇ।
ସେଠି କ'ଣ ଶୁଆ ହେଲା? ସେଠି କ'ଣ ଶୁଆ ହେଉଛି? ଦେହ କ'ଣ ହେଇଗଲା? ଗାଇଜ, ଏବେ ଆମେ ବାପ ପୁଅ ଯାଉଛୁ ଛାଡ଼ିବାକୁ କଣ୍ଢେଇ ରାଣୀ। ଆଗରେ ଗେହ୍ଲା ଯାଉଛି ଏଇଠି। ଗାଡ଼ି କାଢ଼। ଗାଈ ଦେଖନ୍ତୁ, ମୁଁ କଣ୍ଢେଇ ରାଣୀକି ଆସିଛି ଛାଡ଼ିବାକୁ। କେତେ ଜୋର ବାହାରେ ଖରା ହେଉଛି। ଟାଇମ୍ ଆସିଗଲାଣି ଗାଇଜ 10ଟା। ଦେଖନ୍ତୁ କେତେ ଜୋର ଖରା ହେଉଛି ଗାଇଜ। ମୁଁ ଏବେ ବାହାରିଲି ବାପୁଜୀ ନଗର, କାହିଁକିନା ମୋର ଗୋଟେ ସାଙ୍ଗଟାଇ ତାର କ୍ୟାମେରା ଭିଡ଼ିଓ ସୁଟିଂ ଫୁଟିଂ ସେ କରେ। ମୋତେ ଫୋନ୍ କରି କହିଲା, ଆଉ ମୁଁ ହେଲା ପଇସା ପଠାଉଛି, ତମେ ବାପୁଜୀ ନଗର ଯାଇକି ମୋ ପାଇଁ ଗୋଟେ ଲେନ୍ସ ପଠେଇଦିଅ। ଗାଇଜ, ମୁଁ ଯାଉଛି ଏବେ ତା ପାଇଁ ଲେନ୍ସ କିଣିବାକୁ ବାପୁଜୀ ନଗର। କ'ଣ?
ମୁଁ ପାର୍କ ଯିବି।
ପାର୍କ? ପାର୍କ କ'ଣ ଏବେ ଯାଆନ୍ତି?
ନା।
ଦେଖ, 5ଟା ହେଲେ ପାର୍କକୁ ଯିବା। 5ଟା ବେଳେ ପାର୍କ ଖୋଲିବ, ହେଲା? ମୁଁ ତମକୁ କହିଛି ପାର୍କ ବୁଲିବାକୁ ନେବି ମାନେ ନେବି। ଆଜି 5ଟା ବେଳକୁ ନେବି, ହେଲା? କ'ଣ କହୁଛ? ଗାଇଜ, ଗେହ୍ଲାକୁ ମୁଁ ତା ମା ପାଖରେ ଛାଡ଼ି ଦେଇକିରି ମୁଁ ବାପୁଜୀ ନଗର ଯିବି। ତମେ ମା ପାଖରେ ରହିବ, ହେଲା? ହଉ। ଗାଇଜ, କଣ୍ଢେଇରାଣୀ ଖାଲି ଡାଲି କରିଦେଇ ଯାଇଛନ୍ତି, ଆଉ ମୁଁ ଏବେ ଛୁଙ୍କ ମାରିବି ଡାଲିକି। ଇଏ କିଏ କାନ୍ଦୁଛି? କାନ୍ଦୁଛ କ'ଣ ଗେଲା? କାନ୍ଦୁଛୁ କାଇଁ? ହଁ ଗେଲା, କ'ଣ ପାଇଁ କାନ୍ଦୁଛୁ? ଏ ପାର୍କ ଯିବିନି, ଏଇ ଯିବନି ବୋଲି କହିଲି ବୋଲି କାନ୍ଦୁଛ? ହାଁ ଗେଲା, ଦେଖ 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 ଦେଖ, ଜଣେ କେମିତି ରୁଷିଛି ଦେଖ। ଜଣେ କାନ୍ଦିକିରି ଆକୁ ଓଦା କରିସାରିଲେଣି। ବୁଢ଼ା ଭैया କାନ୍ଦିକିରି ଓଦା କରିସାରିଲେ। ଦେଖେ ହେଲା। ଆଜି କିଏ ପାର୍କ ଯିବ ହାତ ଟେକ। ଆଜି କିଏ ପାର୍କ ଯିବ ହାତ ଟେକ। ଆଜି କିଏ ଯିବ ପାର୍କ ହାତ ଟେକ ବା। କିଏ କିଏ ପାର୍କ ଯିବ ହାତ ଟେକୁନ। ଯିବନି ଆଜି ପାର୍କ ଯିବନି? ଆଜ୍ଞା, ମୁଢ଼ି ନେଇକିରି ଯିବନି? ମାଛକୁ ଦେବନି ଖାଇବାକୁ? ଆଉ ହଁ ବା, ହଁ, କି ହସ! ହୋ, ତଳକୁ ମୁହଁ ପ୍ରତି କି ହସ! କିନ୍ତୁ ବୋପାଲ ଗୋଇଠା ଫୋଇଠା ମାରି ପକଉଛି। ଗାଇଜ ମାନଙ୍କୁ କହିବି, ମୁଁ କହିବି ଏ ଦୁଷ୍ଟ ହେଉଛି। ଅନେଇଲ ମତେ, ଅନା ମୋ ବାପାଟି, ଅନେଇଲ। ହେ ଅନା ଅନା, ଆମେ ବା ଯିବା। ଶୁଣ ଶୁଣ, ମୁଁ କ'ଣ କହୁଛି। ଏ ଶୁଣ, ଅନଉନା, ଆଖିରେ ଜମା ଲୁହ ବାହୁନି। ଏଇ ଯା, ଶୁଣ, ମୁଁ କ'ଣ କହୁଛି ଶୁଣ। ଶୁଣୁନା, ମୋ କଥା ଶୁଣିବନି? ହଉ, ମୋ କଥା ଶୁଣିବନି ତ? ହେଇ ହେଇ, ମୋ କଥା ଶୁଣିବନି ତ? ପାର୍କ ଯିବ ନା ନାଇଁ କୁହ? ଆଜି ଯିବା ବା, ଆଜି ପାର୍କ ଯିବା, ଆଜି ପାର୍କ ଯିବା ବା। ଯିବା ନା ନାଇଁ? କିଏ ପାର୍କ ଯିବ ହାତ ଟେକ, ହାତ ଟେକି ତ ଜଲ୍ଦି। ହଁ, ମୋ ପୁଅ ଯିବ ନାଇଁ, କିଏ ଯିବ? ଭାଇ, ଛୁଙ୍କ ସରିଗଲା ଆମର। ଏବେ ଗେଲା ବାବା ଖାଇବେ ଗରମ ଭାତକୁ ଆଳୁ ଚକଟା ଆଉ ଡାଲି। ଆସ ଖାଇବ, ଆସ। ଗେଲା, ଖେଳ ସେତିକି ଥାଉ, ଖାଇବ ଆସ। ଆସ ବାବା, ଆସ। ହଁ ଆସ। ମୁଁ ତ ଖାଇବା। ଗାଇଜ, ଏବେ ମୁଁ ଚାଲିଲି କଣ୍ଢେଇ ଆଣିକି ଆଣିବାକୁ ତାଙ୍କ ବ୍ୟୁଟି ପାର୍ଲର। ମୁଁ ଏବେ ଗେଲା ବାବାକୁ ଖୁଆଇ ଦେଉଥିଲି। ଗେଲା ବାବା ଅଧା ଖାଇଛନ୍ତି। କଣ୍ଢେଇ ରାଣୀ କହିଲେ, ମୋତେ ଆସ ନେଇଯାଅ, ମୁଁ ତାକୁ ଖୁଆଇଦେବି। ଆଉ ଗେଲା ବାବିକା ମୁଁ ତାକୁ କହିଲି, ମୋବାଇଲ ତୁମେ ଗେମ୍ ଖେଳୁଥାଅ, ମୁଁ ଯାଉଛି ତୁମ ମାଆକୁ ଆଣିକି ଆସିବି। ଦେଖିଲା କହୁଛି, ନାଇଁ, ମୁଁ ତୁମ ସାଙ୍ଗରେ ଯିବି, ତମେ ରହିଥାଅ, ତମେ ଏଇଠି ଗେମ୍ ଖେଳୁଥାଅ, ହେଲା? କ'ଣ କହୁଛ? ତମେ ଏଇଠି ଗେମ୍ ଖେଳୁଥାଅ, ମୁଁ ମାଆକୁ ଆଣି ସାଙ୍ଗେ ସାଙ୍ଗେ ଆସିବି। ମୋ ବାପାଟା ପରା ଆଇଲେ ମାଆ ଖୁଆଇଦେବ ପରା। ଏତିକି ଭାତ ଥୁଆ ହେଇଛି। କ'ଣ କହୁଛ? ତମେ ଯିବ ମୋ ସାଙ୍ଗରେ? ଏ ହଉ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଣ୍ଢେଇରାଣୀଙ୍କ ଦୋକାନରେ। ଏଇ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଗାଇଜ, ଗେଲା ହେବା ପାଇଁ ଅବିକା ସିମେଇ ଆଉ କ୍ଷୀର କିଣା ହେଉଛି। ପ୍ରଗତି ମିଲ୍କ।
ନାଇଁ, ଥଣ୍ଡା ଧରିବ।
ଏଟା କେତେ ଟଙ୍କା?
ମନା କଲି ବା।
କେତେ ଟଙ୍କା ଇଏ? ସିମେଇ କେତେ ଟଙ୍କା? କ'ଣ ପାଟିରେ ଗୁମା ପୁରେଇଛ?
କେତେ ଟଙ୍କା ହେଲା?
କେତେ ଟଙ୍କା? 73 ଟଙ୍କା, 73 ଟଙ୍କା। କ'ଣ ଛୋଟ?
ଛୋଟଟା ଦଉନ, ଏତେ ବଡ଼ ବି କ'ଣ ହବ?
ଛୋଟରେ ଦେଇଦିଅ। କ'ଣ ଗାଡ଼ି ଯା ନା, ଏଠୁ ପଳେଇଆ। ଏଇଟା ଖାଇବ? ଏଇଟା ଏଇଟା? ହଁ, ଏଇ ସେ କହୁଛି ପପକର୍ନ ଖାଇବ। ପପକର୍ନ ଏଇଟା ଆଣିବ?
ପପକର୍ନ ନାହିଁ କି? ଯୋଉ ଇଏ ହେଲା, ପାଉଚ ବାଲା ନାହିଁ? ତିଆରି ହେଲା ପାଉଚ ବାଲା ପପକର୍ନ ନାହିଁ?
ଖୋଲା ବାଲା, ଖୋଲା ଖୋଲା ପପକର୍ନ ଖୋଲା ନାହିଁ।
ତିଆରି ଯୋଉଟା ହବ ଏଇନା।
ତିଆରି ଯୋଉଟା ନାଇଁ, ମା ମନା କରୁଛି ବା।
ମନା କରୁଛୁ, ମନା କରୁଛୁ।
ଦେ।
ଚାଲ। ଧର ପପକର୍ନ ହେଇଗଲା, ଯିବା।
ତା ନାଞ୍ଜକୁ ଟେକି ଦେଉଛି ଆ ଭଳିଆ। ଇରେ, ସେ କାମୁଡ଼ିବ ଏ ବାପା, ସେ କାମୁଡ଼ିବ, ଛାଡ଼ ତା ନାଞ୍ଜ। ଚାଲେ ଚାଲ। ହଁ, ଚାଲ, ହାତ ଧୁଆ ହବ। ହାତ କେଉଁଠି ମାରନା ହେଲା, ହାତ ଧୁଆ ହେଲେ ଖାଇବୁ। ଗାଇଜ, ଆଜି ଆମ କିଚେନ୍ ରୁମ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଗାଇଜ, ଦେଖନ୍ତୁ କେମିତି ପୁରା ପୋଡ଼ିକିରି ଅଙ୍ଗାର ହେଇଯାଇଛି। ଭାଇ ଦେଖନ୍ତୁ, ଆ ଦେହରେ ମୁଁ ଗେହ୍ଲା ପାଇଁ ବସେଇଥିଲି କ୍ଷୀର। ଗାଇଜ, ଏତେ ମାନେ ମୁଁ ମାନେ ଭୁଲିଗଲି ଯେ ମାନେ ଗାଇଜ, ମୁଁ ବନ୍ଦ କରିବା ବଦଳରେ, ମାନେ ଏପଟ ସାଇଡ଼ ମୋଡ଼ିବା ବଦଳରେ ମୁଁ ଗାଇଜ ଏପଟିଆ ମୋଡ଼ି ଦେଇଛି, ସିମ୍ ହେଇଯାଇଛି। ଗାଇଜ, 2 ଘଣ୍ଟା ଖଣ୍ଡେ ଗ୍ୟାସ୍ ଚାଲିଛି, ତାପରେ ତ ଏମିତି ଅବସ୍ଥା ହେଇଯାଇଛି। ଆଉ ଗାଇଜ, ତା ଭିତରେ ଗୋଟେ ଥିଲା ଚାମଚ, ସେଇଟା ବି କଳା ପଡ଼ିଯାଇଛି। ଆଉ ଗାଇଜ, ଏଇଟା ବି, ହଁ ଦେଖ କେମିତି ହେଇଯାଇଛି। ଆଉ ଥାଳିଟା ଗାଇଜ ଏମିତି ମୁଁ ଘୋରେଇ ଦେଇଥିଲି, ସିଏ ବି ଗାଇଜ ଦେଖନ୍ତୁ କେମିତି ପୋଡ଼ିଯାଇଛି। ହଁ, ଆଜି ବହୁତ ବଡ଼ ଦୁର୍ଘଟଣା ଆମେ ଗାଇଜ ବଞ୍ଚିଲୁ, ଠାକୁର ଆମକୁ ବଞ୍ଚେଇ ଦେଲେ ଗାଇଜ। ତ ଏଇ ସାଇଡ଼୍ରେ ସବୁ ଏବେ କ୍ଷୀର ଫିର ପଡ଼ିଥିଲା, କଣ୍ଡେଇ ରାଣୀ ତାକୁ ସବୁ ସଫା କରିଦେଇଛନ୍ତି। ଆଜି ଗାଇଜ ଆମର ବେଳା ଭଲ ନାହିଁ। ଗାଇଜ, ମୁଁ ବନ୍ଦ କଲା ଭଳିଆ ଲାଗିଲା, କିନ୍ତୁ ଗାଇଜ ମୁଁ ସିମ୍ କରିଦେଇ ପଳେଇଛି। ମାନେ ଆକୁ ଏପଟ ଡାହାଣକୁ ମୋଡ଼ିବା ବଦଳରେ ବାଁକୁ ମୋଡ଼ି ଦେଇଛି, ସିମ୍ ହେଇ ରହିଯାଇଛି। ପୁରା 2 ଘଣ୍ଟା ଖଣ୍ଡେ ଗାଇଜ ଗ୍ୟାସ୍ ଜଳିଛି, ଆଉ ଜଳିକିରି ଏମିତି ପୋଡ଼ିଯାଇଛି ପୁରା କ୍ଷୀର। ଗାଇଜ, ପୁରା ଅଙ୍ଗାର ହେଇଯାଇଛି, ପୁରା ଅବସ୍ଥା ଖରାପ। ଆଜି ଗାଇଜ କେତେ ଆମେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲୁ ଗାଇଜ। ଏଇଟା ଦେଖନ୍ତୁ, ଚାମଚଟା କେମିତି ହେଇଯାଇଛି, ପୁରା ପୋଡ଼ିକିରି ଅଙ୍ଗାର। ବେଳା ଆଜି ଗାଇଜ ଭଲ ନାହିଁ ନା ଗେଲା? ବେଳା ଭଲ ନାହିଁ। କ'ଣ ହେଇଛି?
ଠାକୁର।
ତମ ପାଇଁ ବା କ୍ଷୀର ବସିଥିଲା, ପୋଡ଼ି ହେଇଯାଇଛି। ଆଉ କ୍ଷୀର ତମ ପାଇଁ ବସିଥିଲା, ପିଇଥାନ୍ତ ତମେ, ପୁରା ପୋଡ଼ିକିରି ଅଙ୍ଗାର।
କେତେ? ଦେଖିଲୁ, ଦେଖିଲୁ।
ଏଇଠି ପୋଡ଼ିଯାଇଛି। ଇଏ କ'ଣ କି? ଏଇ ବା ଦେଖୁନ, ବୁଝୁଛ, ପୁରା ହାଣ୍ଡିଟା ପୁରା ପୋଡ଼ିଯାଇଛି, ହାଣ୍ଡି ପୋଡ଼ିଯାଇଛି, ତା ସାଙ୍ଗରେ ଏ ଚାମଚଟା ପୋଡ଼ିଯାଇଛି, ଆଉ ଏ ଥାଳିଟା ବି ପୋଡ଼ିଯାଇଛି।
ନାଇଁ, ଏଇଟା କାଳେ ଗଲୁ, ଆଉ ଗୋଟେ ଗଲୁ।
ପୋଡ଼ିଯାଇଛି ବାପା, ତମ ପାଇଁ କ୍ଷୀର ଗରମ ହେଉଥିଲା, ମୁଁ ବନ୍ଦ କରିବା ବଦଳରେ ସିମ୍ କରିଦେଇଛି।
ଅସନା ହେଇଗଲା।
ହଁ, ଅସନା ହେଇଗଲା।
କ୍ଷୀର ଅସନା।
ହଁ, ମୁଁ ତମ ପାଇଁ ଇପି କରିଦେଉଛି, ଖାଇବ। ଗାଈ ଅବିକା ଆମେ ବାପ ପୁଅ ବାହାରିଲୁ ଶିବ ମନ୍ଦିର, ଠାକୁରଙ୍କୁ ଯାଉଛୁ ଦର୍ଶନ କରିବାକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିରରେ। ଚାଲ, ଏଇଟା ଆଗ ନନ୍ଦୀକି ମୁଣ୍ଡିଆ ମାର, ନନ୍ଦୀକି ମୁଣ୍ଡିଆ ମାର, ସେଠି ମୁଣ୍ଡିଆ ମାର, ଏ ନନ୍ଦୀକି ମୁଣ୍ଡିଆ ମାର, ସେଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଆଳତି ସଇଲାଣି ନା ସଇଲାଣି? ଏଠି ଶିବ ଠାକୁର, ଶିବ ଠାକୁର ନାମ କର। ଏଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସେଠି ମୁଣ୍ଡିଆ ମାର, ସେଠି ମୁଣ୍ଡିଆ ମାର, ସେଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଳତି ସଇଲେ। ଏଠି ମୁଣ୍ଡିଆ ମାର ମାଙ୍କୁ। ମାଙ୍କୁ ମୁଣ୍ଡିଆ ମାରି। ଏଇ ଜଣେ ପହଡ଼ ପଡ଼ିଛି, ପହଡ଼ ପଡ଼ିଛି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି। ହଁ, ଚାଲ। ପାର୍ବତୀ ମା, କାର୍ତ୍ତିକେୟ। କ'ଣ ପାଣି ପିଇବ? ମା ପାଖରେ ପାଣି ପିଇବ, ଚାଲ। ହଉ। ହେଲା ଗଣେଶ, ବାବା ଗଣେଶ। ମାଉସୀ ଜଣେ ପୂଜା କରୁଛନ୍ତି। ଯିବା ହେଲା, ଯିବା। ଆଉ ଟିକେ ଶିବ ଠାକୁରଙ୍କୁ ଦର୍ଶନ କରି ଯିବା। ଧନ, ଆଜି ବର୍ଷା ପାଖରେ କ'ଣ ଆଇଟମ୍ କରୁଛ ବା?
ଆଜି ବର୍ଷା ପାଗରେ ସବୁଠୁ
ଆଜି କ'ଣ ପକୁଡ଼ି କରିନ?
ନାଇଁ, ସେଇଟା ଭଲ।
ଆଜି କ'ଣ ବରା, ଆଳୁଚପ, ବାଇଗଣୀ ଚପ। ହେ, ପକୁଡ଼ି ଦୁଇଟା କରିନ?
ହଁ, କରିବା, କରିବାନି କ'ଣ?
ହେ ଭଗବାନ, ଲୁଣ ପକେଇଛ ଧନ? ଲୁଣ ପକେଇଛ?
ହଁ, ଲୁଣ ଖାଇବ, ଲୁଣଟା ତ ବେଶୀ ଭିଟାମିନ୍ ଅଛି ତ ଲୁଣ।
ଟିକେ ଦିଅ, ଥାଉ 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 ଥାଉ। ଆଉ ତମେ ଖାଇବନି କି? ନିଅ, ଗୋଟେ ନିଅ, ଗୋଟେ ନିଅ, ଗୋଟେ ନିଅ।
କିଏ ଦେଲା?
ଧନ।
ଚେଞ୍ଜ ଦେଲା ନା ପଇସା ନେବ?
ଆବେ ସେ ପଇସା ନେବ କାଇଁ ବେକାର, ପଇସା ନେବନି ନା? ବରା ଖାଇବ?
ଖାଇବୁ ବରା?
ଗେଲା ଖାଇବନି? ହଁ, ଗେଲା ଖାଇବୁ? ବରା ତ ଗେଲା ଯିବା। ହଁ, ଯିବା ଖାଇବା। ତମଠାରୁ ଆଜି ଗାଧୁଆଳେ କ୍ଷୀର ନେଲି କ୍ଷୀର ମାନେ ମୁଁ ମାନେ ବନ୍ଦ କରିବା ବଦଳରେ ହେଲା ମୁଁ ତାକୁ ସିମ୍ କରିଦେଇଛି। ମାନେ 2 ଘଣ୍ଟା ସିମ୍ ହେଇକିରି ଆମ ଇଏ କ୍ଷୀର ପୋଡ଼ିଗଲା, ସେ ହାଣ୍ଡିଟା ବି ପୋଡ଼ିଯାଇଛି। ତା ଭିତରେ ମୁଁ ଯେଉଁ ଚାମଚ ରଖିଦେଇଛି, ସିଏ ବି ପୋଡ଼ିଯାଇଛି। ତା ଉପରେ ଘୋଡ଼େଇଥିଲି ଗୋଟେ ଥାଳିଆଟେ, ସିଏ ବି ପୋଡ଼ିଯାଇଛି। ହେଲା, ଆଜି ମାନେ ବେଳା ଖରାପ, ମାନେ ବନ୍ଦ କରିବା ବଦଳରେ ସିମ୍ ହେଇଯାଇଛି।
ଇଏ ମୋତେ କହିଲା ବନ୍ଦ କରିଛ, ମୁଁ କହିଲି ହଁ ବନ୍ଦ କରିଛି। ମାନେ ଡାହାଣକୁ ମୋଡ଼ିବା କଥା ବାଁକୁ ମୋଡ଼ି ଦେଇଛି।
ଥଣ୍ଡା ହବ କି ନାଇଁ?
2 ଘଣ୍ଟା ନାଇଁ, ସେତେବେଳେ ବ୍ଲଗ୍ ନାଇଁ, ସେତେବେଳେ ଖାଇ ପିଇ ଶୋଇବାକୁ ଯାଉଥିଲୁ।
ଆଉ ଅଣ୍ଡା ଦିଅ।
ପୁଣି କ୍ଷୀର ନେବାକୁ ପଡ଼ିବ ତମ ଠାରୁ, ଆଉ କ'ଣ କରିବା? ଆଜି ବେଳା ଖରାପ ହେଲା। ଅଣ୍ଡା ଖାଇବ? ଅଣ୍ଡା?
ନା ବାବା, ମାଜା ପିଇବି।
ଏଇ ସେ ମାଜା ପିଇବ କହିଲେ।
ନାଇଁ।
ନା, ମାଜା ଥଣ୍ଡା ହବ।
ନାଇଁ।
ମାଜା ଥଣ୍ଡା ହବ। କ୍ଷୀର ଅଣ୍ଡା କିଣା ହେଇଗଲା, ଚାଲ।
କ୍ଷୀର ଅଣ୍ଡା ସିଝା ତ ଖାଇଦବ ପୁଅ ଆଉ।
କଣ ଆଜି ଖାଇବ?
ଆଜି ଖାଇନି।
ମାଜା କିସ କହୁଛୁ? ହଁ।
ମାଜା ନେବ?
ନା, ମାଜା ବା ଥଣ୍ଡା ହବ ତମକୁ କାଶ।
ନାଇଁ, ତାକୁ ଦିଅନି।
ନାଇଁ।
ଦିଅ।
ନାଇଁ, ତମକୁ ଥଣ୍ଡା କାଶ।
ନାଇଁ।
ଦେହ ଭଲ ନାହିଁ।
ନାଇଁ।
କାଲି ପିଆ।
ନାଇଁ।
ହେଲା, କାଲି। ହଁ, ଆଜି ପିଆ ନାହିଁ, କାଲି ପିଆ ହେଲା।
ନାଇଁ।
ହଁ, କାଲି ପିଆ ମନା କଲେ ପରା। ଚାଲ ଘରକୁ ଚାଲ।
ନାଇଁ।
ଚାଲ ରୁମକୁ ପଳେଇ ଚାଲ। ହଁ।
ଆଜା।
କାଲି କାଲି। ଗେଲା ଗେଲା ଶୁଣୁ, ତୋ ମା ଗୋଟେ ଭ୍ୟାନିଟି ଟାଇପ୍ ପକେଇକିରି ଟଙ୍ଗ ଟଙ୍ଗ ବାଜି ଚାଲୁଛି। ଖୋଲ, ଖୋଲିପାରିବୁ ଟି? ଖୋଲ। ଡ୍ୟୁଟିରେ ଆସି କଣ୍ଡେଇ ରାଣୀ ବନଉଛନ୍ତି। କ'ଣ ବନଉଛି? ଆଳୁ ଭଜା। ହଁ କଣ୍ଡେଇ ରାଣୀ, ଆଳୁ ଭଜା ଆଉ କ୍ଷୀର ଗରମ ହେଉଛି ଆମର ଗେଲା ପାଇଁ। ଗାଇଜି, ଏଇଟା ପୁରା ପୋଡ଼ି ଯାଇଥିଲା, ଏଇଟା ପୁରା ପୋଡ଼ି ଯାଇଥିଲା। ମୁଁ ଆକୁ ଅଧା ଗାଇଛି ଘଷି ଘଷି ଆକୁ କଳା ଛଡ଼େଇଲି, ଆଉ ଅଧା କାଲି ଛଡ଼ା ହେବ। ଆଜି କ'ଣ ପଖା ଏଇ ଯେଉଁ ଗରମ ଭାତ କ୍ଷୀର, ଏ ଗରମ ଭାତ ଆଳୁ ଭଜା ରାତିର ଆଇଟମ୍। ଆଉ ଗେଲା ବାବା ଆମର ଏପଟେ ଗେମ୍ ଖେଳୁଛନ୍ତି। ହାଇ କରିଦିଅ। ତାଙ୍କର ତ ସବୁବେଳେ ଗେମ୍। ଆଉ ତା ମାଆର ଯେମିତି ଖାଇଲା ବେଳେ ମୋବାଇଲ ଭିଡ଼ିଓ ଦେଖି, ଇଏ ସେମିତି ସବୁବେଳେ ମୋବାଇଲ ଧରିକିରି ଗେମ୍। ଗାଇଜ, ଆମେ କଣ୍ଢେଇ ରାଣୀଙ୍କର ମୋର ଖାଇବୁ ପଖାଳ ଭାତକୁ ଆଳୁ ଭଜା, ଆଉ ଗେଲା ବାବା ଖାଉଛନ୍ତି ଗରମ ଭାତକୁ ଡାଲମା। ଆଉ ଏଠି ମୋବାଇଲରେ ଗେମ୍ ଖେଳ ଚାଲିଛି, ମା ତାଙ୍କର ଖୁଆଇ ଦେଉଛନ୍ତି।
ମୋବାଇଲ ବନ୍ଦ କରିଦେବି।
ଝଗଡ଼ା କର ମା ସାଙ୍ଗେ, ଝଗଡ଼ା କଲୁ ହେଲା, ମା ସାଙ୍ଗେ ଝଗଡ଼ା କଲୁ, ଝଗଡ଼ା କରିବୁ କରିବୁନୁ? ସୋ ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଗାଇଜ, ଦେଖନ୍ତୁ କେମିତି କୋହଲା ପାଗ କରିଛି, ଏବେ ଟିପି ଟିପି ଟିକେ ବର୍ଷା ପକାଉଛି।